ଚିନ୍ତା ବଢ଼ାଉଛି ଇନ୍ଦ୍ରାବତୀ। ଗତିପଥ ବଦଳାଉଛି ନଦୀ ସୁଅ। 25ଟି ଗାଁ ପାଇଁ ଭୟ। ନବରଙ୍ଗପୁର ଜିଲ୍ଲା ଭିତରେ ପ୍ରାୟ 100 କିଲୋମିଟର ପ୍ରବାହିତ ହେବା ପରେ ଛତିଶଗଡ଼ରେ ପ୍ରବେଶ କରିଛି ଇନ୍ଦ୍ରାବତୀ। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଏବଂ କୋଷାଗୁମୁଡ଼ା ଚାରିଟି ବ୍ଲକର 63ରୁ ଅଧିକ ଗାଁ ଦେଇ ବହିଯାଇଛି ଇନ୍ଦ୍ରାବତୀ। 25ଟି ଗାଁ ରହିଛି ଇନ୍ଦ୍ରାବତୀ ନଦୀ କୂଳରେ। ଏବେ ଇନ୍ଦ୍ରାବତୀ ଗତିପଥ ପରିବର୍ତ୍ତନ କରୁଥିବା ବେଳେ 25ଟି ଗାଁ ପାଇଁ ବିପଦ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଗାଁ ମୁହାଁ ଇନ୍ଦ୍ରାବତୀ। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ନଦୀ ପାଇଁ ଗାଁ ଘୁଞ୍ଚି ଘୁଞ୍ଚି ଯାଉଛି।
ନଦୀ ଖାଏ ଗାଁ ନିର୍ଣ୍ଣୟଟା ଚୁରାହାଣ୍ଡି ମୌଜାର ସେଟା ଥିଲା। ଆମର ଗାଁର ଜୁନାପଦର ବୋଲି ଗାଁ ଅଛି, ରେକର୍ଡ଼ରେ ବି ଅଛି। ସେଠି ଗୋଟେ 30-40 ଘର ବାସ କରୁଥିଲେ ଗୋଟେ ପୁରୁଷ ପିଢ଼ିରେ। ସେଟା 100 ବର୍ଷ ହେବ। ସେ ଲୋକ ଅଧା ପଳେଇ ହେଲେ ଚୁରାହାଣ୍ଡି, ଅଧା ଗଲେ ଏସମାଲିଗୁଡ଼ା, ଅଧା ଗଲେ ପାତରବାଟା।
ଆହୁରି ଗୋଟେ ଉଲିଆ ଟୋଟା ବୋଲିକରି ଗୋଟେ ଟୋଟା, ଆମ ଟୋଟା ଥିଲା, ଆମ ଟୋଟା ବି ଉଠିଗଲା। ଆହୁରି ବହୁତ ଅଣ୍ଟାଲ ମନ ଥିଲା, ଅଣ୍ଟାଲ ଜମି ସମ୍ପତ୍ତି ସେ କା ଫୁଟିଗଲା। କାଲି ନଦୀ ମାଡ଼ି କରି ଚୁରାହାଣ୍ଡି ଲାଗିଗଲାଣି। ହେଲେ 1 କିଲୋମିଟର ଲାଗିଲା ଅଛି ଆଜ୍ଞା।
ଏପଟରୁ ବସ୍ଟେ ଯାଉଥିଲା, ସୁବିଧା ଅସୁବିଧା ଲୋକଙ୍କୁ ହେଉଛନ୍ତି ବୋଲି ବସ୍ଟେ, କିନ୍ତୁ ରାସ୍ତା ଯେତେବେଳେ ଖାଇଦେଲା, ଗତିପଥ ନଦୀ ଯେଉଁ ପରିବର୍ତ୍ତନ କରୁଛି ତା ଯୋଗୁଁ କ'ଣ ହେଲା, ସେ ରାସ୍ତାଟା ମଧ୍ୟ ଗଲା।
ହେଲେ କେତେ ମାଡ଼ି ଆସିଥିବ?
ପ୍ରାୟ ଆମର ଜାଣିବାରେ ଗୋଟେ 50 ଫୁଟ ଖଣ୍ଡ ଏପଟ ଖାଇଦେଲାଣି।
ଦିନେ ନଦୀ ଗାଁ ଠାରୁ 1.5 କିଲୋମିଟର ଦୂରରେ ଥିଲା, କିନ୍ତୁ ଏବେ ଗାଁ ମୁଣ୍ଡରେ ଇନ୍ଦ୍ରାବତୀ। ଚୁରାହାଣ୍ଡି ମୌଜାର ଜୁନାପଦର ଗାଁ ଇନ୍ଦ୍ରାବତୀ ଗର୍ଭରେ ଲୀନ ହୋଇଯାଇଛି। ଶହ ଶହ ଏକର ଚାଷ ଜମି ନଷ୍ଟ ହେବାକୁ ବସିଛି। ତେବେ ଏହା ବେଆଇନ ବାଲି ଉତ୍ତୋଳନର କୁପ୍ରଭାବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନଦୀ ପଠାର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏବେ ଇନ୍ଦ୍ରାବତୀ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ବସ୍ ନା ଯାଇଛି ଏତେ।
କାଇ କାଜେ ବସ୍ ନାଇଁ ଯାଇଛି?
ଏ ରୋଡ ସବୁ ସାକଡ଼ି ଗଲା, ଏବେ ସାଇକେଲ ଆକା ଯାଇଛି, ଏବେ ଗାଡ଼ି ଫାଡ଼ି ଯିବାଟା ଭାରି ଅସୁବିଧା ହେଇଗଲା।
ହେଲେ କଣ କଣ ଗାଁ ଉଠଲା ନଦୀ?
ଏବେ ବଟିଗୁଡ଼ା ଆଇଲଗେ ଗୋଟେ ଘର ରହିଲା ଦୁଇ ତିନିଟା, ଏଇ ଘର ଲୋକ ଉସ୍କି ଉସ୍କି ଗଲେ ମାନେ ଆଇଲଗେ, ଏଇଟା ମାନେ ଆମେ ନା ଜାନୁ।
ଏହି ବାଲି ଉଠାଣରୁ ଯେଉଁ ମାତ୍ରାରେ ରୟାଲ୍ଟି ଆଦାୟ ହେଉଛି, ତାହାର ଯଦି ଶତକଡ଼ା 50 ଭାଗ ଏ ନଦୀର ସୁରକ୍ଷା ଏବଂ କୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ କାର୍ଯ୍ୟକାରୀ କରାଯାଏ, ବ୍ୟବହାର କରାଯାଏ, ତାହେଲେ ଜିଲ୍ଲାବାସୀ ଏବଂ ସେହି କୂଳବର୍ତ୍ତୀ ଅଞ୍ଚଳବାସୀ ବହୁମାତ୍ରାରେ ସେମାନେ ଉପକୃତ ହୋଇଥାନ୍ତେ।
ପ୍ରକୃତି ସହ ମଣିଷର ଖେଳ ମଣିଷ ପାଇଁ ବିପତ୍ତି ଆଣିଛି। ବେଆଇନ ବାଲି ଉତ୍ତୋଳନ ଉପରେ କଟକଣା ଲଗାଇବା ସହ ବୃକ୍ଷରୋପଣ କରାଯିବା ଉଚିତ। ନଦୀ ସହ ନଦୀ ପଠାର ସୁରକ୍ଷା ଆବଶ୍ୟକ, ନଚେତ୍ ଦିନେ ଇନ୍ଦ୍ରାବତୀ ଆଁରେ ହଜିଯାଇପାରେ ନଦୀକୂଳିଆ ଗାଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।